26 ଅକ୍ଟୋବର ଦିନ ମୋର କେମିତି କଟିଲା, ଆସନ୍ତୁ ଦେଖିବା ଏଇ ଛୋଟିଆ ମିନି ବ୍ଲଗ୍ରେ। ସକାଳର ଗ୍ରୀନ୍ ଜୁସ୍ରୁ ଷ୍ଟାର୍ଟ କରୁଛି ମୋର ଦିନ। ତାପରେ ଦେଖନ୍ତୁ, ଆଜି ମୁଁ ଗାଧେଇ ପଡ଼ିଛି ଜଲ୍ଦି। ମାମା ଯଦି ଦେଖିବ ନା, ତାକୁ ଆଟାକ୍ ଆସିଯିବ ଆଜି ସତରେ, କାହିଁକି ନା 11ଟା 12ଟାରେ ଗାଧୋଉଥିବା ପିଲା ଆଜି କ'ଣ ସକାଳେ ଗାଧେଇ ପଡ଼ିଛି। ଏନିୱେ, ତାପରେ ଦେଖନ୍ତୁ, ମୁଁ ମୋର ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟ ଆଜି ଅଛି ବ୍ରେଡ୍ ସ୍ୟାଣ୍ଡୱିଚ୍ ସହିତ କଫି। ତ ଦେଖନ୍ତୁ, ଏଠି ବାହାରେ ବସିକି ମୁଁ ମୋର କଫି ଏନ୍ଜୟ କରୁଥିଲି। ଦେଖନ୍ତୁ, ଏଠି ଆମର ଯେଉଁ ଡଗ୍ ମାନେ ଅଛନ୍ତି, ଆମର ଆଣ୍ଟି ଜଣେ ହେବେ, ତାଙ୍କୁ ଖାଇବାକୁ ଦେଉଛନ୍ତି। ତାପରେ ଅନଲାଇନ୍ରୁ ମୁଁ କିଛି ସାମାନ ଅର୍ଡ଼ର କରିଥିଲି, ତାର ଅନବକ୍ସିଂ କରୁଛି। ତାପରେ ଦେଖନ୍ତୁ ଲଞ୍ଚ। ତ ଆଜିର ଲଞ୍ଚରେ ଅଛି ଭାତ ସହିତ ଚିଙ୍ଗୁଡ଼ି ଘାଣ୍ଟ ଆଣ୍ଡ କିଛି ସାଲାଡ଼। ତାପରେ ମୁଁ ପଳେଇ ଆସିଲି କିଛି ସାମାନ କିଣିବା ପାଇଁ ମାର୍କେଟ। ତାପରେ ସେଠୁ ପଳେଇ ଆସିଲା ପରେ ମୁଁ ମୋର ଇଭିନିଂ ସ୍ନାକ୍ରେ ଆଜି ଗୋଟିଏ ଆପେଲ୍ ହିଁ ଖାଉଛି। ତାପରେ ମୁଁ ଆଜି ଡିନରରେ ବନାଉଛି ପନିର କରି। ତ ଆଜି ଡିନରରେ ଅଛି ରୁଟି ସହିତ ପନିର କରି। ବାସ୍, ଏମିତି କିଛି ଥିଲା ମୋର ଆଜିର ଦିନ।